ତ ଗୋଟେ ପାପିନୀ। ମୁଁ ମୋର ଭୁଲ ବୁଝିପାରିଛି ସ୍ୱାମୀ, ତୁମେ ଫେରି ଆସ, ଫେରି ଆସ ସ୍ୱାମୀ, ଫେରି ଆସ।
ବୋହୁମା, ବୋହୁମା, ଆଉ ତୁମେ କାନ୍ଦ ନାହିଁ ବୋହୁମା। ଦେଖ ଦେଖ, କହ୍ନେଇକୁ ଫେରେଇ ଆଣିଛି ଦ୍ୱାରିକା କଟକ। କିନ୍ତୁ ଦେବର୍ଷିଙ୍କ ପାଖେ ରଖିଅଛି ସର୍ତ୍ତ। ବୋହୁମା, ଯାଅ, କହ୍ନେଇ ଓଜନର ରତ୍ନ ଅଳଙ୍କାର ନେଇ ଆସ ରତ୍ନ ଭଣ୍ଡାରରୁ, ଆଉ ଦେବର୍ଷିକୁ ଦେଇ କହ୍ନେଇକୁ କର ମୁକ୍ତି।
ହଁ ମା ସତ୍ୟଭାମା, ତୁମ ପତି ଶ୍ରୀକୃଷ୍ଣକୁ ମୋ ଠାରୁ ମୁକ୍ତ କରିବାକୁ ହେଲେ ଏ ଦ୍ୱାରିକା କଟକରେ ତୁମର ଧନ ରତ୍ନ ଅଳଙ୍କାର ଦେଇ ଓଜନର କହ୍ନେଇଙ୍କର ଓଜନ ରତ୍ନ ଦେଇପାରିଲେ ତାହେଲେ ମୋ ଠାରୁ ତୁମେ କହ୍ନେଇକି ନେଇପାରିବ।
ଠିକ ଅଛି ଦେବର୍ଷି, ମୁଁ ଆସୁଛି।
ଯାଅ ଯାଅ ବୋହୁମା, ଶୀଘ୍ର ଯାଅ।
ଦିଅ ଦିଅ ସତ୍ୟଭାମା। ନାରାୟଣ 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 ନାରାୟଣ। କଣ ହୋଇଲା ବଡ଼ ଠାକୁର?
ଦେବର୍ଷି,
ଏତେ ଧନରତ୍ନ ଦେଇ ମଧ୍ୟ ଟିକିଏ ଉଠୁନାହାନ୍ତି କେଶବ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ
ବୋହୁମା, ଆଉ କିଛି ଅଛି ରତ୍ନ ଅଳଙ୍କାର? ଯାଅ ବୋହୁମା, ଶୀଘ୍ର ନେଇ ଆସ। ଦିଅ ବୋହୁମା, ଦିଅ।
ନାରାୟଣ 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 ନାରାୟଣ। କଣ ହୋଇଲା ମା ସତୀ ସତ୍ୟଭାମା? କୁଆଡ଼େ ଗଲା ତୁମର ଧନରତ୍ନ ଅଳଙ୍କାର? ଏତେ ଧନରତ୍ନ ଦେଇ ମଧ୍ୟ ଟିକିଏ ଉଠୁନାହାନ୍ତି କେଶବ। ବଡ଼ ଠାକୁର, ଏହି ବାର ସବୁଦିନ ପାଇଁ ନେଇଯିବି ଶ୍ରୀକୃଷ୍ଣଙ୍କୁ ଯୋଗୀ ବେଶରେ, ଆଉ ଜମା ଫେରିବେ ନାହିଁ।
ଦେବର୍ଷି, ଦେବର୍ଷି,
ତୁମ ସତ୍ୟ କେବେ ନହିବ।
ଦେବର୍ଷି,
ପ୍ରଭୁ କେଶବ, ଆଉ ବିଳମ୍ବ କାହିଁକି? ଏମାନଙ୍କର ନାହିଁ କାହାର ସତୀତ୍ୱର ବଳ, ଏମାନେ କେହି ମୋହଠାରୁ ତୁମକୁ ମୁକ୍ତ କରିପାରିବେ ନାହିଁ।
ଦେବର୍ଷି,
ଏବେ ଚାଲନ୍ତୁ ଯୋଗେଶ୍ୱର, ଆସନ୍ତୁ।
ଦେବର୍ଷି,
ଦେବର୍ଷି, ଦେବର୍ଷି, ଫେରେଇ ଦିଅ, ଫେରେଇ ଦିଅ ପତିଙ୍କୁ ମୋହର।
ନାରାୟଣ ନାରାୟଣ ନାରାୟଣ। ମାତା ରୁକ୍ମିଣୀ, ତୁମ ଦ୍ୱାରିକା କଟକରେ ଏତେ ଧନରତ୍ନ ଦେଇ ମଧ୍ୟ ଟିକିଏ ଉଠି ନାହାନ୍ତି କେଶବ।
ଦେବର୍ଷି,
ତୁମମାନଙ୍କର କାହାର ନାହିଁ ସତୀତ୍ୱର ବଳ, କେହି ନେଇପାରିବ ନାହିଁ ମୋର ଏଇ ଦ୍ୱାରିକା ଶ୍ରୀକୃଷ୍ଣକୁ।
ଦେବର୍ଷି, ନା ଦେବର୍ଷି ନା, ନିଶ୍ଚୟ ନିଶ୍ଚୟ ମୋହର ପତିକୁ ଫେରାଇ ନେବି ମୋହର ଏଇ ଦ୍ୱାରିକା କଟକ।
ତୁମେ କଣ ଶ୍ରୀକୃଷ୍ଣଙ୍କର ଓଜନ ରତ୍ନଭାର ଦେଇପାରିବ ତ ମାତା?
ବୋହୁମା, ବୋହୁମା, ତୁମେ ପାରିବ ବୋହୁମା?
ହଁ ବଡ଼ ଠାକୁର, ନିଶ୍ଚୟ ନିଶ୍ଚୟ ପାରିବି। ମୋହର ପତି କେଶବକୁ ନେଇଯିବି ଆମ୍ଭର ପୁରକୁ।
ଯାଅ।
ଯାଅ ବୋହୁମା, ତୁମେ ରକ୍ଷା କର ଏ ଯଦୁବଂଶର ମାନ ସମ୍ମାନ, ଆଉ ରକ୍ଷା କର ତୁମର ସତୀତ୍ୱର ପରାକାଷ୍ଠା।
ଧନ୍ୟ ଧନ୍ୟ ମାତା ତୁମେ ରୁକ୍ମଣୀ, ଧନ୍ୟ ତମର ସେହି ସତୀ ବୃନ୍ଦାବତୀର ପତ୍ର ତୁଳସୀ ପତ୍ର ପ୍ରଭୁଙ୍କର ହୋଇଲା ସମବାକ୍ଷ।
ଆଶ୍ଚର୍ଯ୍ୟ, ଏକ ସାମାନ୍ୟ ତୁଳସୀ ପତ୍ର ହେଲା କହ୍ନେଇର ଶବ। ଧନ୍ୟ ଧନ୍ୟ ତୁମେ ବହୁମା, ଧନ୍ୟ ଧନ୍ୟ ତୁମର ସତୀତ୍ୱର ପରାକାଷ୍ଠା। ଆଜି ରକ୍ଷା କରିଛ ବିଶାଳ ଯଦୁବଂଶର ମାନ ସମ୍ମାନ। ଧନ୍ୟ ଧନ୍ୟ ତୁମେ ବହୁମା।
ମାତା ରୁକ୍ମଣୀ, ନିଅନ୍ତୁ, ଆଜିଠାରୁ ତୁମ ପତି ଶ୍ରୀକୃଷ୍ଣ ମୁକ୍ତ ହୋଇଗଲେ। ଯାଅ ପ୍ରଭୁ, ଯାଅ।
ଦେବର୍ଷି, ଆସନ୍ତୁ ଆସନ୍ତୁ, ଆମେ ଯିବା ଆମର ଆତିଥ୍ୟ ଭବନ।
ମତେ କ୍ଷମା କରିଦିଅ ନାନୀ, ମତେ କ୍ଷମା କରିଦିଅ।
ସତ୍ୟଭାମା, ମନ ଊଣା ନ କର।
ପ୍ରଭୁ।
ଆସ ସତ୍ୟଭାମା, ଫେରିଯିବା ପୁର। ସତ୍ୟ, ଅହଙ୍କାର କେବେ କର ନାହିଁ। ଅହଙ୍କାରଟା ହେଉଛି ସକଳ ଦୁର୍ଗତିର ମଉଡ଼ମ। ତୁମେ ଅହଙ୍କାରରେ ପଡ଼ି ଆଜି ଆମ ପତିକୁ ଦେଇ ଦେଇଥିଲ ଦାନ।
ନାନୀ।
ଚାଲ ଚାଲ ସତ୍ୟଭାମା, ଫେରିଯିବା ପୁର। ମନ ତୁମେ ଆଉ
ଆସନ୍ତୁ ପ୍ରଭୁ।
ସତ୍ୟର ବୀର ପଞ୍ଚ